ଟି-20 ମ୍ୟାଚ୍ ପାଇଁ କଟକ ବାରବାଟୀରେ ମକଡ୍ରିଲ୍। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ମକଡ୍ରିଲ୍ ହୋଇଛି। ମକଡ୍ରିଲରେ ପୋଲିସ, ଅଗ୍ନିଶମ କର୍ମଚାରୀ ଓ ସୁରକ୍ଷାକର୍ମୀ ସାମିଲ ଅଛନ୍ତି। କଟକ ଡିସିପି ପିନାକ ମିଶ୍ର ଉପସ୍ଥିତ ରହି ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗ୍ୟାଲେରୀରୁ ଆରମ୍ଭ କରି ଖେଳାଳିଙ୍କ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ ଯାଞ୍ଚ କରାଯାଇଛି। ତେବେ ଜୁନ୍ 12ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେପଟେ 5 ମିନିଟରେ ବିକ୍ରି ହୋଇଗଲା 5000 ଟିକେଟ୍। ଆମେ କହୁଛୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କଥା। କଟକ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ବୁଧବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ହେଲେ ଆରମ୍ଭରୁ ଅନେକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି। କାରଣ 11ଟା ସୁଦ୍ଧା ସମସ୍ତେ ୱେବସାଇଟ୍ ଓ ପେଟିଏମ୍ ଆପ୍‌ରେ ଆକ୍ଟିଭ୍ ହୋଇଯାଇଥିଲେ। ଘଣ୍ଟା ଘଣ୍ଟା କାଳ କମ୍ପ୍ୟୁଟର ଓ ମୋବାଇଲ ଧରି ବସି ରହିବା ପରେ ବି ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ଦିନ 2ଟାରେ ଖୋଲିଲା ୱେବସାଇଟ୍ ଓ ଆପ୍। ହେଲେ ଲୋକେ ଟିକେଟ୍ କାଟିଲା ବେଳକୁ ସରିଯାଇଥିଲା ଟିକେଟ୍। ମାତ୍ର 5 ମିନିଟରେ ଗ୍ୟାଲେରୀ ଟିକେଟ୍ ଶେଷ ହୋଇଗଲା।